Friends, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳ ଆମର କାଇଟ୍ରେ start ହେଉଛି, କାରଣ Makar Sankranti ଦିନରୁ ନା ପୁଅ ହଙ୍ଗାମା କରୁଛି ତାର ଗୁଡ଼ି ଉଡ଼େଇବ ବୋଲି। ସେଥିପାଇଁ husband, ସେଦିନ Friday ଥିଲା ନା, ଛୁଆମାନଙ୍କର ଛୁଟି ନଥିଲା। କାହିଁକି ଏଥର ଦେଇନଥିଲେ ମୁଁ ଜାଣିନି। Saturday ନୁହେଁ, Sunday ଦେଇଥିଲେ ଛୁଟି ନା। Friday ତ ଥିଲା Makar Sankranti, କିନ୍ତୁ ଏମାନଙ୍କର Saturday ଛୁଟି ଥିଲା। ତ ସେଦିନ ଆଉ କହିଲାନି। ଏଠି ସମସ୍ତେ ଗୁଡ଼ି ଉଡ଼ାନ୍ତି Makar Sankranti ଦିନରୁ, ଦେଖିକି ସେ ମାନେ କହୁଛି ମୁଁ ଗୁଡ଼ି ଉଡ଼େଇବି ବୋଲି। ସେଥିପାଇଁ husband ଯାଇକି, Saturday Sunday ଏଠି ଛୁଟି, ମାନେ lockdown ହେଇଯାଇଛି, ଦୋକାନକୁ କିଛି ବି ଖୋଲା ନଥିଲା। ସେଥିପାଇଁ ଆଜି Monday ନେଇକି ଆସିଲେ ଯାଇକି ସକାଳୁ। ସେମାନଙ୍କର class ସରିଲେ ସେ ଗୁଡ଼ି ଉଡ଼େଇବ। Husband ଏଠି ତାଙ୍କର ଗୁଡ଼ି ବାନ୍ଧିବାରେ, ସୂତା ବାନ୍ଧିବାରେ କ'ଣ ତାଙ୍କର ବ୍ୟସ୍ତ ରହିଛନ୍ତି। ମୁଁ ଏଠି ଗାଧୋଇ ପାଧେଇ ଆସିକି ପୂଜା ଫୂଜା କରିସାରିଲିଣି, ସକାଳର କାମ ମୋର ସରିଗଲାଣି। ମୁଁ ଏବେ ଯିବି breakfast ବନେଇବି। ଛୁଆମାନେ ଉଠିକି ତାଙ୍କର brush କରିକି ଗାଧୋଇ ପାଧେଇ ଖାଇବାକୁ ଗଲେଣି ନା class କରିବାକୁ ଗଲେଣି। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା ମୁଁ ବନେଇବି ଏବେ। ସେଥିପାଇଁ ଚୁଡ଼ାଟାକୁ ଧୋଇକି ଏଠି ରଖିଦେଇଛି, ଟିକେ ଫୁଲିବ, ଟିକେ ମୋଟା ଚୁଡ଼ା ଅଛି, ସେଥିପାଇଁ ରଖିଦେଇଛି ଧୋଇକି। ଏଠି କିଛି ପରିବା ନେଇଛି କାଟିକି ଛୋଟ ଛୋଟ କରିକି, beans, ଗାଜର ଆଉ capsicum ଆପଣଙ୍କ ପାଖରେ ଥିଲେ ନେଇଯିବେ। Green ମଟର ମୁଁ ନେଇଛି, ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏଠି ରଖିଛି। ଏଠି ଛୋଟ ଛୋଟ କରିକି ଚୁଡ଼ା ସନ୍ତୁଳାରେ ପରିବା ଟିକେ ପକେଇଦେଲେ ନା ଛୁଆମାନଙ୍କୁ ବହୁତ ଭଲ ଲାଗେ, ପସନ୍ଦ କରନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଟିକ ଟିକ କରି କାଟିକି ଏଠି ରଖିଛି। ତ କଡ଼େଇ ଗରମ ହେଲା ପରେ ମୁଁ ପକେଇଦେଲି ଚଣା ଡାଲି first ତେଲ ପକେଇକି। ତାପରେ ଏଠି ସୋରିଷ ନେଇଛି କିଛି, ସୋରିଷ ଟିକେ ପକେଇଦେଲା ପରେ ପକେଇବି ଭୃସଙ୍ଗ ପତ୍ର ଆଉ ପିଆଜ। ପିଆଜ ଟିକେ ହେଇ ଆସିଲା ପରେ, ମଉଳି ଆସିଲା ପରେ, ବେଶୀ ଲାଲ ହେବା ଦରକାର ନାହିଁ ବା ପୁରା ପୋଡ଼ିବା ଦରକାର ନାହିଁ, just ଟିକେ ହେଇଗଲା ପରେ ମୁଁ ଯାହା ପରିବା ସବୁ କାଟିକି ରଖିଥିଲି ସେଇଟା ପକେଇଦେବି। ପୁରା ଛୋଟ ଛୋଟ କରି ପରିବା କାଟିଦେବେ, ଯାହାଫଳରେ କି ଚୁଡ଼ା ସାଙ୍ଗରେ ମିଶିଯିବ। ଆଉ ଛୁଆମାନେ ବି ବହୁତ ମୋର ପସନ୍ଦ କରନ୍ତି ଏ ଚୁଡ଼ା ସନ୍ତୁଳା ଖାଇବାକୁ, ଟିକେ ଟିକେ ପରିବା ପଡ଼ିଥିଲେ। ଟିକେ ଲୁଣ ଆଉ ହଳଦୀ ପକେଇକି ମୁଁ ଟିକେ ଘୋଡ଼େଇ ଦେବି ପରିବା soft ହେଲା ପର୍ଯ୍ୟନ୍ତ, ମାନେ 2 minute ଖଣ୍ଡ ଲାଗିବ, soft ହେଇଯିବ ବହୁତ ଜଲ୍ଦି। ତ ଏଠି soft ହେଇଗଲାଣି ପୁରା ପରିବାଟା। ତାପରେ ମୁଁ ଏଠି ଚୁଡ଼ାଟାକୁ ପକେଇଦେଲି, ବାସ୍ ହେଇଗଲା ଚୁଡ଼ା ସନ୍ତୁଳା। ତ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଭଲ ବି ଲାଗେ ଖାଇବାକୁ। ଦେଖନ୍ତୁ, ଏଠି ହେଇଗଲାଣି। ତାପରେ ମୁଁ just ଟିକେ, ଆପଣ ଯଦି ଚାହିଁବେ ଗୁଆ ଘିଅ ଟିକେ ଗୋଟେ ଚାମଚ ପକେଇଦେବେ, ଭଲ ବାସ୍ନା ହେବ। ତାପରେ ମୁଁ ଟିକେ ପକେଇବି ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ମୁଁ ଏଠି ମାନେ ଟିକେ ଗୋଟେ ଚାମଚ ଲେମ୍ବୁ ରସ। ଗୋଟେ ଖଟା ମିଠା ରାଗ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି 1ରୁ 2 ଚାମଚ ଗୋଟେ ଚିନି ପକେଇ ଦେଇଛି ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ଦେଖନ୍ତୁ, ଏଠି ହେଇଗଲା ଆମର ready ପୁରା ସନ୍ତୁଳାଟା। ବାସ୍ ଆଉ 2 minute mix କରିଦେବା ତ ହେଇଯିବ। କାରଣ ଏମିତି ଗୋଟେ healthy breakfast ସକାଳ ଛୁଆମାନଙ୍କୁ ଦେଲେ ବହୁତ ଭଲ ଆଉ ଖାଇବାକୁ ବି ବହୁତ ଭଲ ଲାଗେ, କିଛି ଖରାପ ନାହିଁ। ସମସ୍ତେ ବହୁତ ପସନ୍ଦ କରନ୍ତି ଆମ ଘରେ ଚୁଡ଼ା ସନ୍ତୁଳା, ଉପମା ବି। ତ daily ମୁଁ ଛୁଆମାନଙ୍କର ଅଲଗା ଅଲଗା ଦରକାର, ସେଥିପାଇଁ ଅଲଗା ଅଲଗା ଗୋଟେ ଗୋଟେ କିଛି ନା କିଛି ବ୍ରେକଫାଷ୍ଟଟା ତ change କରିବାକୁ ପଡ଼େ। ତ ଆଜି ସେଥିପାଇଁ ଚୁଡ଼ା ସନ୍ତୁଳା କରିଦେଇଛି। ତ ଚାଲନ୍ତୁ, breakfast ଆମର ready ହେଇଗଲା, ଖାଇବାକୁ ମୁଁ ଦେଇଦିଏ ଛୁଆମାନଙ୍କୁ। Class ସେମାନଙ୍କର start ହେଇଯାଇଛି ସକାଳୁ। ଏବେ ଶୀତ ଦିନ ପାଇଁ ନା ଟିକେ ସବୁ କାମ ଲେଟ୍ରେ ହେଉଛି। ଝିଅର ତ ଏଠି 8:15 class start ହେଇଯାଉଛି, ପୁଅର ଟିକେ late ହୁଏ 9:30।
ମୋ ବାବା ଖାଇବ, ନିଅ।
Means thinking. He thought he has taken few minutes to think. ಸ್ವಲ್ಪ ಹೊತ್ತು ಯೋಚಿಸಿ. ತಮ್ಮಂದಿರ. Yes, ತಮ್ಮ means small brother.
ଖାଇଦେ।
ತಮ್ಮ means small brother.
ଦଉଛୁ? Hmm? Can I understand everything?
ಹೇಳುವುದು ಸರಿಯಲ್ಲ.
Eat.
If we, okay, now in the class, in the ground, five people will be there.
Kannada. Hmm?
Nice, I like poha.
You like poha? Hmm? इतने दिनों के बाद।
No, हर बार तो मैं बोलती हूँ मुझे poha पसंद है।
Poha अच्छा है। So it is going to make newspaper bag, right?
Yes.
Save earth.
Who is that?
Don't use plastic, right?
Yes.
I mean, you can either sit down or on the table you can start okay?
Yeah, now fold now.
This side four and this side four.
Yeah, you can see double-sided paper, that is correct.
Okay.
You take the small
After finish, show your friends, okay? How we are making bag, paper bag.
Okay.
How mom is doing, do?
What I did that. That.
You did that?
Yes. What we did that?
Now put the gum. Your bag is ready now?
Yes.
We'll show one more time how you made, okay? Without gum, right?
Yes.
Without putting any gum and all.
Yes.
Put in your bag something else. Put.
Yes,
What will put?
Children, this is very important that you have to keep inside. Then fold it into half. You can try it later also. Okay. So I have uploaded this The I'll show you.
40. 80.
Down here.
Okay, I'll show you. Let me show you
Where?
Here.
Here.
So here, first thing what you have to do is, those who are not able to
So your handle is ready?
Yes.
do it now, for them I have uploaded it in the EVS channel. When you go to the files tab, you will get this paper bag activity. If you click on this, you can get this paper bag
So.
Wait here.
activity.
No, you show, I'll click one photo.
Okay, you can try from this if you are not getting it now. Okay.
Paper bag.
Once you are done, what you have to do is,
ଘଣ୍ଟା ହେଲାଣି, ପିଲାଟି ଉଡ଼େଇ ଉଡ଼େଇ ଗୁଡ଼ି ଥକି ଗଲାଣି, କିନ୍ତୁ ଗୁଡ଼ି ମହାରାଜ ତଳେ ପଡ଼ି ରହିଛନ୍ତି, ଉପରକୁ ଉଠିବାର ନାମ ନେଉନାହାନ୍ତି। କ'ଣ କରାଯିବ? ଉଠିଲେ, ଉଠିଲେ, ଉଠିଲେ। Try କର। ଉଠିଗଲେ, ଉଠିଗଲେ, ଉଠିଗଲେ। ଆରେ ବା ବା ବା, ଆରେ ବା ବା ବା, ଆରେ ବା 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 ବା, ଆରେ ବା! ରୁବୁନ ତ ବଢ଼ିଆ ଗୁଡ଼ି ଉଡ଼ଉଛି। ଆରେ ବା, ହସ ଟିକେ ଫୁଟି ପଡ଼ିଲା ମୁହଁରେ, ହସ ଟିକେ ଫୁଟି ପଡ଼ିଲା। ଆରେ ବା, ଏତିକି ବାଟ, ଇସ୍, ବଢ଼ିଆ ଉଡ଼ିଲା। ଆହା ହା ହା ହା। ଏ ପବନ ହେଲା। ଗୁଡୁ, try କର, ଗୁଡୁ, try କର। ପିଲାଟା ଏତେ ସମୟ ହେଲା try କରୁଛି, କର ଟିକେ। ଓଇ, ଅନେଇକି ରହିଛୁ। You are hopeless Aadmi. ସେ ପିଲାଟା 100 ଘଣ୍ଟା ହେଲାଣି try କରୁଛି, ତୁ ଏଇ ଏମିତି ଫୋକାଡ଼ନ୍ତି ସବୁ। Try କର, try କର। ବଢ଼ିଆ ବଢ଼ିଆ ପବନ ହେଲା, ବଢ଼ିଆ ପବନ ହେଲା। ଏଇ ଗୁଡ଼ି ଆପେ ଉଡ଼ି ଯାଉଛି। ଉଡ଼ା, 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 ଉଡ଼ା। ଆରେ ବା, ଉଡ଼ିଗଲା, ଉଡ଼ିଗଲା ତଳକୁ। କିନ୍ତୁ laptop laptop top top କରିବାରେ ମନ। ଗୁଡ଼ି ଉଡ଼େଇବନି ସେ ଗୋଟେ ଛୁଆଟେ try କରୁଛି, ଗୁଡ଼ି ଉଡ଼େଇଲେ ହବନି। ହଁ, ଓହ, ଗୁଡ଼ି ଉଡ଼ୁଛି ନା ତୁ ଉଡ଼ୁଛୁ? You show and tell.
I cannot, but I know the techniques. But
ହଁ, you know everything, but you cannot.
କେତେ ଉପରେ aeroplane ଗୋଟେ ଯାଉଛି।
Oh yes.
Rocket or aeroplane ବିଶାଖାପଟ୍ଟନମରୁ launch ହଉଛି ବୋଧେ।
ଏଇଟା ଆମ ଗୁଡ଼ିଟା ଉଡୁଛି ସେଇଠି। କେତେ ଉପରେ ଆମ ଗୁଡ଼ିଟା ଉଡ଼ିଗଲା ଦେଖ, କିଛି ବି ଦେଖାଯାଉନି। Aeroplane ଠୁ ବି ଉପରେ ଉଡୁଛି। ଆହା ହା ହା, ଗୁଡ଼ି ଉଡୁଛି ନା ସବିତ? ଗୁଡ଼ିଟା ଉଡୁଛି। ଆଁ, ଆରେ ବା! ହଁ, ସେଇ ଉପରକୁ ନା, ଉପରକୁ ନା। ଦିଦି ଏପଟେ ଗୁଡ଼ି ଧରିଛି, କିଏ ଦେଖୁଛି? ହଁ, ଦିଦି ଲୁଚେଇ ଦେ ଗୁଡ଼ିଟାକୁ। ଏଇ ଦେଖା ହେଲା ଗୁଡ଼ି ବଡ଼। ଏ ବଢିଆ ବଢିଆ ଉଡ଼ିଲା, ବଢିଆ ଉଡ଼ିଲା। ହେଲା, ପବନ ହେଲା, ପବନ ହେଲା, ପବନ ହେଲା। ଆରେ ବାह!
Okay, ରୁହ, ମୁଁ vlog କରୁଛି, ତୁମେ ଉଡ଼ାଅ।
Don't talk anything, simply hold the camera. ଏଠି ଗୋଟେ ଦେଢ଼ ଘଣ୍ଟା ହେଇଗଲାଣି ଆମେ try କରୁଛୁ, ଗୁଡ଼ି ଉଡୁନି। କାରଣ ଏଇଟା କୋଉ ବର୍ଷ ଆମେ 2-3 ବର୍ଷ ହେଲା try କଲୁଣି, କେବେ ବି ଉଡ଼େନି। ତ ମୁଁ ଛୁଆମାନଙ୍କର ଗୁଡ଼ି ଆସିଯାଇଛି, ସେ ସେଇଥିରେ ଖୁସି, ମୁଁ ବି ତାଙ୍କ ସାଙ୍ଗରେ ଖୁସି ହେଇଯାଉଛି। କାରଣ ଛୁଆମାନଙ୍କ ଖୁସିରେ ହିଁ ଆମର ଖୁସି ହେବା ଦରକାର। ଗୁଡ଼ି ଉଡ଼ୁ ବା ନ ଉଡ଼ୁ କିଛି problem ନାହିଁ, କିନ୍ତୁ ଛୁଆମାନେ ଏତେ ଖୁସି ହେଉଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ସବୁ ବର୍ଷ ଗୁଡ଼ି ଆମେ ନେଇକି ଆସୁ ଏଇଠି kite ଉଡ଼େଇବା ପାଇଁ, ଆଉ ଉଡ଼ଉ, ଯେମିତି ମଜା ଲାଗେ। ସମସ୍ତେ ଉଡ଼ଉଛନ୍ତି, ଦେଖୁଛୁ। ଆମର ଉଡ଼ୁ ବା ନ ଉଡ଼ୁ, ଆମେ try କରୁଛୁ, ବହୁତ ଖୁସି ଲାଗୁଛି। ଚାଲନ୍ତୁ friends, ଆଜିର ବ୍ଲଗଟାକୁ ଏଇଠି and କରିଦେବା। ଯଦି ଭଲ ଲାଗିଥିବ ଆପଣ like କରିବେ, ଆଉ channel ନୂଆ ହେଇଥିଲେ subscribe କରିବାକୁ ବିଲକୁଲ ବି ଭୁଲିବେନି। ଆମର ଏମିତି ଟିକେ ଟିକେ ଖୁସିଟା ଆପଣଙ୍କ ସାଙ୍ଗରେ share କରୁଛୁ, ଆଉ ଆମେ ବି ଖୁସି ହଉଛୁ, ଆପଣ ବି ଦେଖିକି ଖୁସି ହୁଅନ୍ତୁ। ବାସ୍, ଟାଇମକୁ pass କରିଦେବା ଦରକାର, ଲାଇଫକୁ enjoy କରିବା ଦରକାର। ପୁଣି କଥା ହେବା next ବ୍ଲଗରେ। Thanks for watching, friends, bye.